ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଚାଲିଥିବା ନିର୍ମାଣରେ ନିମ୍ନମାନର କାର୍ଯ୍ୟ ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପୂର୍ତ୍ତ ବିଭାଗ ରାସ୍ତାଠାରୁ ନଦୀ ବନ୍ଧ ଦେଇ ନୂଆଗଡ଼ ଜେଠି ପର୍ଯ୍ୟନ୍ତ ଚାଲିଥିବା ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର। ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ସହ କାର୍ଯ୍ୟ ହେଉଛି ସମ୍ପୂର୍ଣ୍ଣ ନିମ୍ନମାନର। ତେବେ ଏନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। କେବଳ ଧଳା ମେଟାଲ ପକାଇ କ୍ରସର ଚଲାଇ ରାସ୍ତା କାର୍ଯ୍ୟ ସାରିଦେଉଛନ୍ତି ଠିକା ସଂସ୍ଥା। କିନ୍ତୁ ସ୍ଥାନୀୟ ଲୋକଙ୍କ ଦାବି, ଏଷ୍ଟିମେଟ୍ ଯେଉଁଭଳି କାର୍ଯ୍ୟ ହେବାର ଉଲ୍ଲେଖ ରହିଛି ସେଭଳି କାର୍ଯ୍ୟ କରୁନାହାନ୍ତି ଠିକାଦାର, ଯାହାଫଳରେ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ନୂଆଗଡ଼ ଛକଠାରୁ ନୂଆଗଡ଼ ସାମୁଦ୍ରିକ ଥାନା ଦେଇ ନଦୀ ବନ୍ଧ କାର୍ଯ୍ୟକୁ ତିନୋଟି ଠିକା ସଂସ୍ଥା କରୁଥିଲେ ମଧ୍ୟ ଯାହାକି ଅନେକ ସ୍ଥାନରେ ରାସ୍ତା ସମ୍ପୂର୍ଣ୍ଣ ଦବିଗଲାଣି। ଏଥିସହିତ ଠିକାଦାରଙ୍କ ମନମୁଖୀ ଯୋଗୁଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟର 30% ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ଅଧପାନ୍ତରିଆ କାର୍ଯ୍ୟ ସହ ନିମ୍ନମାନର କାର୍ଯ୍ୟ ହେତୁ ମରଣଯନ୍ତା ପାଲଟିଛି ନୂଆଗଡ଼ ନଦୀବନ୍ଧଠାରୁ ସାମୁଦ୍ରିକ ଥାନା ପର୍ଯ୍ୟନ୍ତ। ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ଯୋଗୁଁ ଯନ୍ତ୍ରଣା ଭୋଗୁଛନ୍ତି ଶହ ଶହ ଲୋକେ। ଅନ୍ୟପଟେ ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି ବିଭାଗୀୟ ଯନ୍ତ୍ରୀ, ଯାହାକି କାର୍ଯ୍ୟକୁ ତଦାରଖ କରିଛନ୍ତି ଜଳସେଚନ ବିଭାଗ ଯନ୍ତ୍ରୀ। ମନ୍ଥର ଗତିରେ କାର୍ଯ୍ୟ କରୁଛି ଠିକା ସଂସ୍ଥା। ଠିକା ସଂସ୍ଥାକୁ ଅନୁକମ୍ପା ଦେଖାଉଛି କି ଜଳସେଚନ ବିଭାଗ? ନିମ୍ନମାନର କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଉପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? କେବେ ସରିବ ନୂଆଗଡ଼ା ନଦୀବନ୍ଧର କାମ?
ରାସ୍ତା ତିଆରି କରିବା ବର୍ତ୍ତମାନ ଜଳସମ୍ପଦ ବିଭାଗର ଅଧୀନରେ ନାହିଁ। ଗତ 2019ର ସାଧାରଣ ନିର୍ବାଚନ ପରେ ପରେ ରାସ୍ତା ନିର୍ମାଣ କରିବାର ଯେଉଁ ଅଧିକାର, ତାକୁ ରାଜ୍ୟ ସରକାର ଜଳସମ୍ପଦ ବିଭାଗଠୁ କାଢ଼ି ନେଇଛନ୍ତି। ଆପଣମାନଙ୍କର ସ୍ଥାନୀୟ ବିଧାୟକଙ୍କର ପ୍ରରୋଚନାରେ ବା ତାଙ୍କର ଲିଖିତ ଅନୁରୋଧ କ୍ରମେ କଲେକ୍ଟର ମହୋଦୟ ତାଙ୍କର ଯେଉଁ ଅଛି ଏମ୍ପାୱାରମେଣ୍ଟ କମିଟି, ସେ କମିଟିରେ କେଉଁ ରାସ୍ତା ଗୁଡ଼ିକର ଉନ୍ନତି ଆବଶ୍ୟକ ଏବଂ କେଉଁ ବିଭାଗ ଗଲେ ତାର କାର୍ଯ୍ୟକ୍ରମ ହୋଇପାରିବ, ସେ RD ହେଉ ବା ରୋଡ୍ସ ଆଣ୍ଡ ବିଲ୍ଡିଂସ୍ ହେଉ, ଯେଉଁମାନେ ରାସ୍ତା ନିର୍ମାଣ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଛନ୍ତି ତାଙ୍କ ପାଖକୁ ଦେବା ପାଇଁ କରିବେ।
ସାର୍, ଯଦି ଆପଣ କହୁଛନ୍ତି ନାହିଁ ବୋଲି, ତାହେଲେ କୃପାସିନ୍ଧୁ ମଲ୍ଲିକ ଯେଉଁ SDO ଅଛନ୍ତି, ନୂତନ ଭାବେ ଜଏନ୍ କରିଛନ୍ତି, ସେ ମଧ୍ୟ ତଦାରଖ କରିଥିଲେ ଅଭିଯୋଗ ପରେ।
ନାଇଁ, ତଦାରଖ କରିବେ। ଆମେ ଏମିତି ଆମର ସର୍ଭିସ ରୋଡ଼କୁ ଆମେ ନିଶ୍ଚିତ ଭାବରେ କରିବୁ। ଆମର ସର୍ଭିସ ରୋଡ଼ ସେ ଆମେ ତାକୁ କରିବୁ, କିନ୍ତୁ ତାର ପରମାନେଣ୍ଟ ବ୍ୟବସ୍ଥା ଆଇଦର ବ୍ଲାକ୍ ଟପିଂ ବା କଂକ୍ରିଟିଂ ଏସବୁ କରିବା ପାଇଁ ଅନ୍ୟ ବିଭାଗ ମାନେ।
ଏସିଙ୍କୁ ଏନକ୍ୱାରି ପାଇଁ କହିଛି, ଇନଷ୍ଟ୍ରକ୍ଟ କରିଛି। ଆଉ ସେ ଖବର ମୋ ପାଖକୁ ବହୁତ ଲେଟ୍ରେ ପହଞ୍ଚିଲା। ମୁଁ ଯାହା ଜାଣିଲି, ସ୍ଥାନୀୟ ସରପଞ୍ଚ କିଛି ଯୁବକଙ୍କ ତାଙ୍କର ଲୋକାଲ ଯେଉଁମାନେ ନୂଆଗଡ଼ର ଯୁବକମାନଙ୍କ ସହିତ ସେଠାରେ କାମ ତଦାରଖ କରୁଛନ୍ତି। ମୁଁ ଆଶା କରୁଛି ସେ ଠିକ୍ ଭାବରେ ତଦାରଖ କରିବେ ଏବଂ ସେ କାମ ସଠିକ୍ ଭାବରେ କରିଚାଲିବ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।